ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନାର ଓଳାଶୁଣି ପାହାଡ଼ରେ ଘଟିଥିବା ଗୁଳିକାଣ୍ଡର ଉନ୍ମୋଚନ କରିଛି ବାଲିଚନ୍ଦ୍ରପୁର ପୋଲିସ। ଏହି ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ମାହାଙ୍ଗା ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଚାରୋଟି ମାଗଜିନ୍, 12 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଆଦି ଜବତ ହୋଇଛି। ତେବେ ଗତ 3 ତାରିଖ ରାତିରେ ଓଳାଶୁଣି ପାହାଡ଼ ନିକଟରେ ନିକଟସ୍ଥ ବନ୍ଦରେଶ୍ୱର ଗ୍ରାମର ସିଦ୍ଧାନ୍ତ ସାମଲ ବନ୍ଧୁକ ସହିତ କଥା ହେଉଥିବା ସମୟରେ କିଛି ଦୁର୍ବୃତ୍ତ ସିଦ୍ଧାନ୍ତଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ପୋଲିସ ଏହି ଗୁଳିକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ନାକେଦମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ପଟକୁ ଯାଇଥିଲା। ସେଠାରେ ଦେଖିଥିଲା ଯେ ଜଣେ ଫାୟାରିଂରେ ଇଞ୍ଜୋର୍ଡ ଥିଲେ, ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ତା ପରଦିନ 4 ତାରିଖରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। ଏଇ ଫାୟାରିଂ ଇନସିଡେଣ୍ଟକୁ ବେସ୍ କରି ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କଲା। ଇନଭେଷ୍ଟିଗେସନରେ ଆମେ ଜାଣିଲୁ, ଯେଉଁମାନେ ସ୍ପଟରେ ଥିଲେ ସେମାନେ ଏଇ ଇନସିଡେଣ୍ଟ କରେଇଛନ୍ତି। ସେମାନେ 3 ତାରିଖ ଦିନ ଇଭିନିଂରେ ଓଳାଶୁଣି ହିଲଟପ୍କୁ ଆସିଥିଲେ ଗୋଟେ ମିଟିଂ କରିବା ପାଇଁକି, ଲିକର କନଜ୍ୟୁମ୍ କରିଥିଲେ। ତାପରେ ଯେଉଁ ଲୋକ ଉପରେ ଫାୟାର ହେଇଛି, ସେ ଲୋକ ସହିତ ତାର ଆର୍ଗୁମେଣ୍ଟ କିଛି ହେଇଥିଲା। ଆର୍ଗୁମେଣ୍ଟ ହେବାର କାରଣ, ଯେତେବେଳେ ଆକ୍ୟୁଜ୍ ପର୍ସନ ମାନେ ସେ ଜାଗାକୁ ଯାଇଥିଲେ, ସେଠାରେ ସେ ହିଲଟପ୍ ଉପରେ ସେ ଲୋକାଲ ଫିସରମ୍ୟାନ୍ ମାନେ ତାଙ୍କର ମାଛ ଶୁଖାନ୍ତି। ତାଙ୍କର ଗାଡ଼ି ସେ ମାଛ ଉପରେ ଚଢ଼େଇ ଦେଇଥିଲେ। ଲୋକାଲ ଫିସରମ୍ୟାନ୍ ମାନେ ଯେତେବେଳେ ତାଙ୍କୁ କହିଲେ କାହିଁକି ସେମାନେ ତାଙ୍କର ଯେଉଁ ମାଛ ଶୁଖାଇଛି ତାଙ୍କୁ ଡେଷ୍ଟ୍ରୟ କଲେ, ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା। ଯେହେତୁ ସେମାନେ ଲିକର କନଜ୍ୟୁମ୍ କରିଥିଲେ, ସେମାନେ ତାଙ୍କୁ ଆବ୍ୟୁଜ୍ କରିଥିଲେ ଆଉ ଆସଲ୍ଟ ମଧ୍ୟ କରିଥିଲେ। ଯିଏ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍, ସେଇ ଫିସରମ୍ୟାନ୍ ମାନେ ସେ ଭିକ୍ଟିମ୍କୁ ଫୋନ୍ କରି ଡାକିଥିଲେ ଯେ ଏମିତି ତାଙ୍କର ଆର୍ଗୁମେଣ୍ଟ ହେଉଛି ସେ ଆକ୍ୟୁଜ୍ ମାନଙ୍କ ସହିତ। ଏଇ ସିଚୁଏସନକୁ ଡିଲ୍ କରିବା ପାଇଁ ଯିଏ ଭିକ୍ଟିମ୍ ଅଛି, ତା ନାଁ ହେଉଛି ବୁବୁନ ଆଲିଆଜ ସିଦ୍ଧାନ୍ତ ସାମଲ, ବନ୍ଦରେଶ୍ୱର ଗାଁରେ ସେ ଲୋକଙ୍କର ଘର, ବାଲିଚନ୍ଦ୍ରପୁର ପିଏସ୍ ଅଣ୍ଡରରେ ଆସୁଛି। ସେ ସ୍ପଟକୁ ଯାଇଥିଲେ। ଗଲା ପରେ ସେ ସିଦ୍ଧାନ୍ତ ଯିଏ ବୁବୁନ, ତାଙ୍କର ମଧ୍ୟ ସେ ଲୋକମାନଙ୍କ ସହିତ, ଆକ୍ୟୁଜ୍ ମାନଙ୍କ ସହିତ ଆର୍ଗୁମେଣ୍ଟ ହେଇଥିଲା। ଆଉ ଅଲ୍ ଅଫ୍ ଏ ସଡନ୍ ଜଣେ ଆକ୍ୟୁଜ୍, ଯାହାର ନାଁ ହେଉଛି ବଳିଆ ଆଲିଆ ଚିତ୍ତରଞ୍ଜନ ମଲ୍ଲିକ, ସିଏ ବୁବୁନ ଉପରକୁ ଗୋଟେ ରାଉଣ୍ଡ ଫାୟାର କରିଥିଲା। ତାର ଯୋଉ ୱିପନ୍ ରଖିଥିଲା ତା ପାଖରେ, ସେ ବୁଲେଟ ବୁବୁନର ଜଙ୍ଘରେ ବାଜିଥିଲା। ତାପରେ ବୁବୁନ ହସ୍ପିଟାଲକୁ ସିଫ୍ଟ ହେଇ ତା ଟ୍ରିଟମେଣ୍ଟ ହେଇଥିଲା। ଆମର ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମେ ତିନି ଜଣ ପ୍ରାଇମ୍ ଆକ୍ୟୁଜ୍, ବଳିଆ, ଚିକୁ ଆଉ ଜିତୁ, ଯେଉଁମାନେ କ୍ରାଇମ୍ ସ୍ପଟରେ ଥିଲେ, ତାଙ୍କୁ ଆରେଷ୍ଟ ଚିତ୍ତରଞ୍ଜନ ମଲ୍ଲିକ,
ପୁରା ନାଁ କହିଦେଲେ ଏକାଥରେ। ଆଡ୍ରେସ୍।
ଚିକୁ ଆଲିଆସ ମାନସ ରଞ୍ଜନ ବେହେରା, ଜିତୁ ଆଲିଆସ ଜିତେନ୍ଦ୍ର ଜେନା।
ସାର୍, ଘରଟା ଘର।
ଏ ତିନି ଜଣଙ୍କର ଘର ହେଉଛି ଚାଟ୍ରା ଚକଡ଼ା ଭିଲେଜ, ଚାଟ୍ରା ଚକଡ଼ା।
ଛତା।
ପିଏସ୍ ହେଉଛି ଡେରାବିଶ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତାଙ୍କୁ ଆମେ ଆରେଷ୍ଟ କରିଛୁ। ବଳିଆ ଏଇ ଯୋଉ ଇନସିଡେଣ୍ଟ କଲା ପରେ ତାର ୱିପନ୍ ଅଫ୍ ଅଫେନ୍ସକୁ ଜଣଙ୍କ ପାଖରେ ଲୁଚେଇଥିଲା। ସେ ପିଲାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆଉ ସେ ୱିପନ୍ ଅଫ୍ ଅଫେନ୍ସ ଚାରିଟା ମ୍ୟାଗାଜିନ୍, ଯୋଉଟା ଗୋଟେ ସ୍ମଲ୍ ଫାୟାର ଆର୍ମ, ଯୋଉଟା ଗୋଟେ ପିସ୍ତଲ, ତା ସହିତ ଚାରିଟା ମ୍ୟାଗାଜିନ୍ ଆଉ 12 ରାଉଣ୍ଡ ଲାଇଭ୍ ଆମୁନିସନ୍ସ ଆମେ ସିଜର କରିଛୁ। ଆଉ ବଳିଆ ଯୋଉ ବାଇକ୍ରେ ଥିଲା, ସେ ବାଇକ୍ଟା ମଧ୍ୟ ଆମେ ରିକଭର କରି ସିଜର କରିଛୁ। ଏଥିରେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଫର୍ଦର ଯାହା ରିଭିଲ୍ ହେବ, ସେଇ ଅନୁସାରେ ଫର୍ଦର ଲିଗାଲ ଆକ୍ସନ ଆମେ ଅଣ୍ଡରଟେକ୍ କରିବୁ।